ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜିର ନାସ୍ତାରେ ମୁଇଁ ବନଉଛେଁ ଚକଲିଟା। ତ ତାୱା ଟିକେ ଲଟକି ଯାଉଛେ, ଏଥିରେ କିନି ମୁଇଁ ଉଷୁନା ଚାଉଲଟା ବେଶୀ ଦେଇ ଦେଇଛେଁ। ଆଉ କାଣା କି ଅରୁଆ ଚାଉଲ୍ ଟିକେ ଦେଲେ ଠିକ୍ ହିଟ୍ସି, ବାକି ଅରୁଆ ଚାଉଲ୍ ନାଇଁ ଥାଇ ଯେ ମୁଇଁ ନାଇଁ ଦେଇନ, ଖାଲି ଉଷୁନା ଚାଉଲ୍ ଆର୍ ବିରି ଦେଇଛେଁ ବୋଇଲେ କିନି ଟିକେ କଅଁଲ୍ ହେଇଯାଇଛେ ବେଶୀ ବୋଇଲେ ଟିକେ ଲଟକୁଛେ। ବାକି ଟିକେ ପଛେ ନାଇଁ ପାଣି ବି ଦେଇଦେଲି, ହେଥିର୍ଲାଗି ଏନ୍ତା ହେଲା। ଆଉ ପହେଲା ଯେନ୍ ଗୁଡ଼ାଦୁ କରିଥିଲି ନାଇଁ କାଁ, ସେଟା ଟିକେ ମୋଟା ରଖିଥିଲି ବୋଇଲେ ବଢ଼ିଆ ହେଇଥିଲା। ତ ଏଇଟା ବହୁତ ଦିନ ପରେ ମୁଇଁ ଏଇଟା ଚକଲି ଟିକେ ବନଉଛେଁ। ଆଉ ଭଲ୍ ଲାଗ୍ସି ମଝିରେ ମଝିରେ ଚକଲି ଇଟଲି ଏନ୍ତା ବନାଲେ। ବାକି ଚାଉଲ୍ ବୁତରାବାଟା ମୁଇଁ କିନି ଭୁଲି ଯାଏ ନାଇଁ କାଁ ବୋଇଲେ ଇ ଚକଲିଟା ଇଟଲିଟା ଆଗର୍ ଦିନୁ ଟିକେ ବୁତରେଇଥିବ ଆର୍ ବାଟିକି ରଖିଥିବ ବୋଇଲେ ବଢ଼ିଆ ମାନେ ଫୁଣ୍ ଫୁଣ୍ ହେଇକିରି ହେସି ବୋଇଲେ ଭଲ୍ ଲାଗ୍ସି। ବାକି ମୁଇଁ କିନି ପାସ୍ରି ଦଉଥିଲି ଆର୍ ପ୍ରାୟ ମୁଇଁ ପାସ୍ରି ଦେସି ଏକା। ତ ଆଜି ମୁଇଁ ଯଦି ବନାମି ବୋଲମି ଇଟଲି ବୋଇଲେ କିନି ମୁଇଁ 4 ଦିନ ପରେ ହେଇକିରି ବନାମି। କାଁ ହେଲା ବୋଇଲେ ସେଟା ଆଜି ବନାମି ବୋଲିଥିମି, ପାସ୍ରି ଦେମି ସେଟା ସେ ଚାଉଲ୍ ବତରାବାରଟା ହେନ୍ତା ହେସି। ବୋଇଲେ ଏଟା ଆଜି ସୋର୍ କଲି, ବତରେଇଥିଲି କାଲି। ଆଉ ଏଇଟା ମୁଇଁ ଗଧା ପଧା ସାରି ଦେଇକିରି ଆସ୍ଲି। ଆଉ କିନି ଆସ୍ଲା ପରେ ଏଇଟା ତାହିରୁ ମୁଇଁ ଖାଏମି। ସିଧି ତ ଗଲାନ ଖାଇକିରି, ଆଉ ଆଜ୍ଞା ବି ଗଲେନ ଖାଇକିରି, ବାକି ମୁଇଁ ଏଇଟା ଖାଏମି। ଏଇଟା ତ ମୁଇଁ କିନି ଏକ୍ଲା ରହି ରହି ପୁରା ବୋର୍ ଲାଗିଯାଉଛେ, କାଁ କର୍ବ, ପୁରା ବିଲକୁଲ୍ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଭାବ୍ଲି କି ମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିକିରି ନିଜେ ନିଜେ ତାମାନେ କିଛି ଗୁଟେ କାମ୍ରେ ତାମାନେ ଏନଗେଜ୍ ରହେବାର୍ କି ହେବା ବୋଇଲି। ଆଉ କିନି ମୁଇଁ ଏଇଟା ହେଥିର୍ଲାଗି ବେଶୀକିରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ମୁଇଁ କଲି। ଆଉ କାଣା ହେସି କି ଆଜ୍ଞା ପଲେଇ ଯିବେ ସ୍କୁଲ୍ ଡ୍ୟୁଟି, ସିଧି ପଲେଇ ଯିବା ତାର୍ ସ୍କୁଲ୍, ତାପରେ ଆମର୍ ଶ୍ରେୟା ଫେର୍ ତ ହଷ୍ଟେଲ୍ରେ ରହୁଛେ, ସେ ତାର୍ ସେନ ରହୁଛେ। ତ ଏକ୍ଲା ରହି ରହି କାଁ କର, କେତେ ମୋବାଇଲ୍ ଦେଖ୍ବ, କେତେ କାମ୍ ହେଲେ କର୍ବ। ତ ହେନ୍ତା ହେଥିର୍ଲାଗି ମତେ ଭଲ୍ ଲାଗ୍ସି ବ୍ଲଗ୍ ବନାବାର୍ ଲାଗି। ବୋଇଲେ କିନି ଇଟା ଦେଖ, ତାହିରୁ ଖାନା ପିନା ମୋର୍ ସଏଲା। ଆଉ ହେଟା ରାତିରେ ତରକାରୀ ଟିକେ ଥିଲା, ଫ୍ରିଜ୍ରେ ରଖିଥିଲି କିନି ସେ କାବୁଲି ଚନା ତରକାରୀ, ତ ମୋର୍ଟା ଚଲିଗଲା ହେଥିରେ। ଆଉ ଆଜ୍ଞା ତ ଚକଲିରେ କିନି ତରକାରୀ ଏନ୍ତା ଜିନିଷ୍ ମାନେ ପସନ୍ଦ ନାଇଁ କରନ୍, ସେ ମାନେ ଗୁଡ଼୍ରେ ବେଶୀ ଖାଏସନ୍, ଚାହା ହଉ କିମ୍ବା ତାମାନେ ଗୁଡ଼୍, ବେଶୀକିରି ଗୁଡ଼୍ରେ ପସନ୍ଦ କରସନ୍। ଆଉ ଗୁଡ଼୍ରେ ଏକା ଚକଲି ଭଲ୍ ଲାଗ୍ସି ବି ଯେ। ମୋର୍ଟା ତରକାରୀ ଥିଲା ବେଲେ ମୁଇଁ ଫ୍ରିଜ୍ରୁ ଗରମ କଲି, ହେଟା ଖାଇଲି। ଆଉ ଏଇଟା ଦେଖ, ଏଇଟା ସାରୁ ଏଇଟା ବାଛୁଛେଁ ବୋଲେ ଏଟା ସିଝେଇ ସାରିଲିନ, ସିଝେଇକିରି ତାମାନେ ଏଇଟା ଥଣ୍ଡା କରିକି ରଖିଦେଇଥିଲି। ଆଉ ଏଇଟା ହିଟେଇ ଦେଇକିରି ତାପରେ ରାନ୍ଧସନ୍ କିନି। ବୋଲେ ଇ ସାରୁ ଟିକେ ଛୋଟ୍ ଛୋଟ୍ ସାରୁଟା ଲେଣ୍ଡି ସାରୁ ବୋଲସନ୍। ଏଇଟା ଆମର୍ ଘରେ ଯେନ୍ ଭଡ଼ା ନାଇଁ ରହେସନ୍ ପିଲାମାନେ, ତାକର୍ ଘରୁ କିନି ପୁରା ବେଗେ ପଠେଇ ଦେଇଛନ୍, ପୁରା ନାଇଁ କହନ ଯେତେ ହେବା ଯେ ବୋଧେ 8-10 କେଜି ହେଇଯିବା ବାଗିର୍ ଲାଗୁଛେ। ତ ପିଲାମାନେ ଭଡ଼ା ରହେସନ୍, ସେମାନେ ଗୁଡ଼ା ଅଧା ରଖ୍ଲେ ଆର୍ ମତେ ଅଧା ଦେଲେ। ବୋଇଲେ ଯେତେ ସାରୁ ଦେଇଛନ୍ ଯେ ମତେ ପୁରା ମାସେ ଖାଇବାର୍କେ ପଡ଼ବା ହେନ୍ତା ହେସି। ଆଉ ସାରୁଟା ଟିକେ କାଁ ହେସି କି ସବୁଦିନ ଖାଇ ନାଇଁ ହୁଏ, ତଣ୍ଟି ଟିକେ ରେଗାଲା ରେଗାଲା ବାଗିର୍ ଲାଗି ଲାଗ୍ସି। ତ ଦେଖିକିରି ମଝିରେ ମଝିରେ ରାନ୍ଧି ରାନ୍ଧି ସାରିଦେମି ବୋଲି ଭାବୁଛେଁ। ଆଉ ବାକି ଭଲ୍ ଲାଗ୍ସି ବୋଲେ ତ ମତେ ସାରୁ ତୁନ୍ଟା ପୁରା ସୁର୍ଷୋ ଦେଇକିରି ଟମାଟୋ ଫମାଟୋ ଟିକେ ଦେଇକିରି ଭଲ୍ସେ ଲାଗିଥିବା ବୋଇଲେ କିନି ମତେ ସାରୁ ତୁନ୍ ବହୁତ ଭଲ୍ ଲାଗ୍ସି। ଆଉ ସାରୁର ଖାଇବାର୍ ସିଜନ୍ଟା ହଉଛେ ବି ଶୀତ ଦିନେ, ଏନ୍ତା ଦିନେ ବେଶୀ ଭଲ୍ ଲାଗ୍ସି। ସବୁ ଜିନିଷ୍ର ଗୋଟେ ଗୋଟେ ମାନେ ସିଜନ୍ ଥିସି, ଦେଖ, ଗୋଟେ ଗୋଟେ ଟାଇମ୍ ଥିସି, କେନ୍ ଜିନିଷ୍ ମାନେ ତାର୍ ଋତୁ ଅନୁସାରେ ଭଲ୍ ଲାଗ୍ସି ନାଇଁ କେଁ। ବୋଇଲେ ଆର୍ ସେ ତା ଟାଇମ୍ ଆସ୍ଲେ ଦେଖ୍ବ ସେ ଜିନିଷ୍କେ ଖୁଜା ଲାଗ୍ସି। ତ ହେନ୍ତା ଇଟା ସାରୁର ଦିନ୍ ତ ଭଲ୍ ଲାଗ୍ସି। ଆଉ କାଁ କର୍ବ, ଶୀତ ମାସ୍ ଟିକେ ନାଇଁ ଦିନ କମ୍ ହେସି କିନି ବୋଇଲେ ଅବଡ଼ୁ ଜବଡ଼ୁ ଖାଇ ଖୁଆ ଦେଲ ବୋଇଲେ କିନି କି ବେଶୀ ଖାଇଦେଲ ବୋଇଲେ ଯଦି ହଜମ୍ ନାଇଁ ହୁଏ କିନି ତ ଏସିଡ଼୍ ହେଇଯାଏସି, ଯାର୍ ଏସିଡ଼୍ ଅଛେ ତାମାନେ। ମୋର୍ ତ ଫୁଲ୍ ଏସିଡ଼୍ ଅଛେ, କାଁ କର୍ବ। ଆଉ ଆଜିକାଲି ତ ସମସ୍ତଙ୍କର୍ ଏସିଡ଼୍ ହେଲାନ, କେନ୍ତା ଆଜି କିଏ ଜାନେ। ଆଜିକାଲି ଖାନା ପିନା ବୋଧେ ମାନେ ଟାଇମ୍ ଟେବୁଲ୍ର କିଛି ଠିକ୍ ଠିକଣା ନାଇଁ ରହେବାର୍ କିନି, ତ ସେଥିର୍ଲାଗି ଏସିଡ଼୍ ବଢ଼ି ଯାଉଛେ ସମସ୍ତଙ୍କର୍ ବାଗିର୍ ଲାଗୁଛେ। ତ ଦେଖ, ଏଇଟା ମୁଇଁ ସୋର୍ଷୋ ଖାଲି ବାଟିଛେଁ, ସୋର୍ଷୋ ଆଉ ଟମାଟୋ। ପହେଲା ତ ତେଲ୍ ଟିକେ ଦେଇକି ସୋର୍ଷୋ ଟିକେ ଭାଜିଦେଲି ଆଉ ଟମାଟୋ ଦେଲି। ତ ବେଶୀ ଭାଜିଦେଲେ ତ ସୋର୍ଷୋ ପିତା କର୍ସି କିନି, ବେଲେ ମୁଇଁ ବେଶୀ ନାଇଁ ଭାଜି, କମ୍ କମ୍ ଭାଜିଥିଲି। ଆଉ କିନି ଆରୁ ସାରୁ ତ ଆର୍ କେନ୍ କେନ୍ ପ୍ରକାର ରାନ୍ଧୁଥିବେ, ମୁଇଁ କିନି ପ୍ରାୟ ମତେ ଏନ୍ତିନ ଜାନ୍ସି ଆର୍ ମତେ ପ୍ରାୟ ଏନ୍ତି ହିଁ ଭଲ୍ ଲାଗ୍ସି ମତେ, ମାନେ ସୋର୍ଷୋ ଦେଇକି ଝୋଲ୍ କଲେ। ଆଉ ଭାଜ୍ଲା ସାରୁ ଭାଜ୍ସନ୍ ବି, ବାକି ସେ ବଡ଼୍ ସାରୁକେ ତାମାନେ ସେ ବଡ଼୍ ସାରୁ ନାଇଁ ସେ ହେ ସାରୁଟା ଭାଜ୍ଲେ ଏକା ଭଲ୍ ଲାଗ୍ସି। ଆଉ ଛୋଟ୍ ଛୋଟ୍ ସାରୁକେ ଏଇଟା ସୋର୍ଷୋ ଦେଇକିରି ବେସର୍ ଦେଇକି ତାମାନେ ଝୋଲ୍ ଟାଇପ୍ର କଲେ ଭଲ୍ ଲାଗ୍ସି। ଆଗୁ କିନି ଆମର୍ ଆଜ୍ଞା ବି ନାଇଁ ଖାଉଥିଲେ, ତାମାନେ ହଜବେଣ୍ଡ ଆଗୁ ସାରୁକେ କାଣା ଏଟା ପସନ୍ଦ ନାଇଁ କରନ୍। ଏବେ ନାଇଁ କାଁ ତାହାକୁ ବି ଭଲ୍ ଲାଗ୍ଲାନ, ସେ ବି ଖାଏସନ୍। ଏଇ ଛୁଆମାନେ ତ ନାଇଁ ଖାନ୍, ଆମର୍ ସିଧି ତ ନାଇଁ ଖା ଟିକେ ବୋଇଲେ।
ଦେଖ, ବାକି ରନ୍ଧା ରୁନ୍ଧି ପୁରା ସରିଗଲା ସାଙ୍ଗେ ସାଙ୍ଗେ। ସିଝେଇକିରି ଆଗରୁ ରଖିଦେଇଥିଲି କିନି, ତ ସୁର୍ଷ ବି ବାଟିକିରି ରଖିଦେଇଥିଲି କିନି, ଆଉ କିନି ବାଟି ବୁଟାକି ରଖିଥିଲି, ଟମାଟୋ କାଟିକି ରଖିଦେଇଥିଲି। ଆଉ ଆମର୍ ପାଖର୍ ଘରକେ ଟିକେ ବୁଲି ଯାଇଥିଲି, ସେନୁ ବୁଲିକିରି ଆସ୍ଲି ଆଉ ଏଇଟା ରାନ୍ଧଲି। ତାକର୍ ଘରୁ ବୁଲିକିରି ଆସ୍ଲା ବେଲେ କିନି ପୁରା 12 ବାଜିଗଲା। ତ ଆଉ ଟିକେ ବସ ବୋଲିଥିଲି, ସେମାନେ ଯେ ନାଇଁ କାଁ ତୁନ୍ ସେମାନେ ବି ରାନ୍ଧୁଛେ ଆର୍ ନେଇକିରି ଯିବ ବୋଇଲେ। ତ 12:30 ହେଇଯାଇଥିଲାନ, 12, ହଁ, 12 କି 12:30 ହେଇଯାଇଥିଲାନ। ତ ସିଧିକି ଫେର୍ ନେଇଯିବାର ଥିଲା 1:30 ବଜେ, ସେଥିର୍ଲାଗି ତାକୁ ଥାଉ ଥାଉ ମୁଇଁ ଯାଏସିଁ ରନ୍ଧା ରୁନ୍ଧି କରିମି ବୋଲି ସେନୁ ଆସିଲି। ଆଉ ଏଇଟା ସାରୁ ରାନ୍ଧଲି। ତ ଦେଖ, ପୁରା ମୁଇଁ କଢ଼େଇ ଝୋଲ୍ କରିଦେଇଛେଁ। ଆଉ ବାକି ତୁନ୍ ନାଇଁ ରାନ୍ଧେ କିନି, ହେଥିର୍ଲାଗି ଦାଏଲ୍ ନାଇଁ ରାନ୍ଧେନ ବୋଲଛେଁ, ତ ହେଥିର୍ଲାଗି ଝୋଲ୍ ଟିକେ ଅଧିକା କରିଛେଁ। ଆଉ କିନି ମୁଇଁ ସାରୁ ରନ୍ଧା ସାରିଲି, ଦେଖିଲି ରାନ୍ଧି ସାରିଲି ଯେନ୍ତା କିନି ମୋତେ ତାର୍ ମାନେ ଦେଖ୍ବାରେ ଆଉ ଏନ୍ତା ଲାଗ୍ଲା ଯେ ପୁରା ଖାଇଦେବାକେ ଲାଗ୍ଲା। ତ କିନି ମୁଇଁ ହେନ୍ତି ବି 12:30 ହେଇଥିଲାନ, ତ ଭାତ୍ଟା ତ ମୁଇଁ ରାନ୍ଧିଥିଲି ନ ବୋଲେ ଏଇଟା ଦେଖ, ମୋର୍ ଲାଗି ଭାତ ଯୁଡ଼େ ବାଢ଼ୁଛେଁ। ତୁନ୍ ହେଇଗଲା ଯେନ୍ତା ସାରୁ ତୁନ୍ ଏନ୍ତା ତୁନ୍ ମାନେ ଦେଖିଲେ କିନି ମୁଇଁ ଆର୍ ରହି ନାଇଁ ପାରେ ବୋଲ ତ ବହୁତ ଭଲ୍ ଲାଗ୍ସି। ବେସର ଦିଆ ତୁନ୍ କିନି ମୋର୍ ପୁରା ଫେଭରାଇଟ୍ ନାଇଁ କହନ। ବେଲେ ଦେଖ, ଏଇଟା ପୁରା ଫାଇନାଲ୍ ଲୁକ୍ ଏଇଟା ପୁରା ତାର୍, ତ ବଢ଼ିଆ ଦିଶୁଛି। ଆଉ ଏଇଟା ଦେଖ ମାଛ, ଏଇଟା ଛୋଟ ଛୋଟ ମାଛ। ମୁଇଁ ତ ଭାବି ନାଇଥାଇ ମାଛ ମିଲ୍ବା ବୋଲି, ପାଇମି ବୋଲି ଆଜି। ଆଉ ଛୋଟ ଛୋଟ ମାଛ ମିଲ୍ବାଟା ମୁସ୍କିଲ୍ ଆମର୍ ସୋନପୁରରେ। ବଡ଼ ମାଛ ତ ନଦୀର ମାଛ ସବୁବେଲେ ମିଳିଯାଏସି, ବାକି ଛୋଟ ମାଛ ନାଇଁ କାଁ ନାଇଁ ମିଲେ। ବାକି ଏଇଟା ଇନର୍ଟା ନାଇଁ, ସେଇଟା କିନି ଆମର ସେ ପିଲାମାନେ ଭଡ଼ା ରହୁଛନ୍, ତାକର୍ ଘରୁ କିନି ବହୁତ ମାଛ ନାଇଁ କହନ, କେଜି ପାଖାପାଖି ହେଇଯିବା, କେଜି ହେଇଯିବା କାଇଁ ସେ ଆଣିଥିଲେ। ତ ଜାଣା ବି ଆଣିଲେ କିନି ଛୁଆମାନେ ବୋଲ ତ ମୋତେ ଦେସନ୍। ବହୁତ ବଢ଼ିଆ ପିଲାମାନେ ଅଛନ୍, ତିନି ଜଣ ରହୁଛନ୍ ଆମର୍ ଘରେ ଭଡ଼ା। ତ ଏଇଟା ଦେଖ, ମାଛ ଆଣିଥିଲି, ମାଛ ପୁରା ଗିନି ଦେଲି। ଆଉ କିନି ପୁରା ବଢ଼ିଆ ମାଛ ଛୋଟ ଛୋଟଟା। ତ ଏଇଟା ଫେର୍ ତାରୁ ସିଧି ସ୍କୁଲରୁ ଆଣିଲି ଆରୁ ନାଇଁ କାଁ ଏଇଟା ରଖିଦେଲେ କଞ୍ଚାଟା କିନି ଖରାପ ହେଇଯିବା, ତ ହଳଦୀ ନୁନ୍ ଟିକେ ଦେଇକିରି ଏଇଟା ଭାଜିକିରି ରଖ୍ମି ବୋଲି ଭାବ୍ଲି। ତ ଆଉ ତ ଆଜି କାଇଁ ବାର, ଆଜି ସୋମବାର ବୋଲ ତ ସୋମବାର ଦିନ ମୁଇଁ ତ ନାଇଁ ଖାଏଁ ବୋଇଲେ ଆଜ୍ଞା ବି ନାଇଁନ, ଖାଇକି ତ ସେ ଗଲେନ, ତାପରେ ଆସ୍ବେ ରାତିରେ ତାହାକୁ ଦେମି। ରାତିରେ ଭାତ କର୍ମି, ରୁଟି ନାଇଁ କରେ। ତ ସେପଟେ ଦେଖ, ଏଇଟା ଚିକେନ୍, ଆଗର ଦିନ ରାତିର ଚିକେନ୍ଟା ଫ୍ରିଜ୍ରେ ଥିଲା। ତ ସିଧିକିନି ଆଗର ଦିନ ରାତିରେ ନାଇଁ ଖାଇକିରି ଶୋଇ ଦେଇଥିଲା, ରବିବାର ଦିନଟା କଥା ତାମାନେ। ତ ଏଇଟା ସକାଲୁ ଫେରି ଆଇନି ଖାଇବାର୍କେ ତାହାକେ ଦେମି ବୋଇଲେ କିନି ହେଟା ଗରମ କରିଦଉଛେ ଚିକେନ୍ଟା ସିଆଡ଼େ। ଆଉ ଏପଟେ ଯେ ଏଇଟା ମାଛ ଭାଜି ଦେଇଛି, ନୁନ୍ ଟିକେ ହଳଦୀ ଟିକେ ଦେଇଛେ। ଧୁଇ ଧୁଆ କରି ମୋତେ ଦେଇଥିଲେ ବୋଲେ ତ ତାର୍ ପୁଟା ପୁଟି ବାହାର କରିକିରି ବୋଇଲେ ଖାଲି ମୋତେ ଆର୍ ଟିକେ ଧୋଇବାର୍କେ ପଡ଼୍ଲା। ଟିକେ ଭଲ୍ସେ ମାଛ ମାଂସ ଟିକେ ଆଜ୍ଞା ଭଲ୍ସେ ଟିକେ ନାଇଁ ଧୋଇଲେ କିନି ତାର୍ ଗୋଟେ ସ୍ମେଲ୍, ଆଇଁଷ ସ୍ମେଲ୍ ବେଶୀ ଆଇଲା ବାଗିର୍ ଲାଗ୍ସି। ଏଇଟା ତ ଆଇଁଷ ସ୍ମେଲ୍ ଆସ୍ବା ଏକା, ବାକି ଟିକେ ଅସ୍କଟ ଅସ୍କଟ ଲାଗ୍ସି, ନାଇଁ ଭଲ୍ ଲାଗେ। ତ ପୁରା ସଫା କରି ଧୋଇଲେ ଯାଇକିରି ଭଲ୍ ଲାଗ୍ସି। ତ ଏଇଟା କଣ୍ଟିନ୍ୟୁ ହେଲାନ କିନି ଆମର୍ ଘରେ ମାଛ ମାଂସ ଚାଲିଛେ ନ। ଆଉ ରବିବାର ଦିନ ହେଲା ଦେଖ, ଶୁକ୍ରବାର ଦିନ ବି ହେଇଥିଲା ବାଗିର୍ ଲାଗୁଛେ, ତାପରେ ରବିବାର ଦିନ, ତାପରେ ଫେର୍ ଆଜି ଏଇଟା ସୋମବାର। ତ ଲଗାତାର ତାମାନେ 3 ଦିନ ହେଇଗଲାନ। ବେଲେ ବେଶୀ ଦିନ ମାନେ ପାଖେ ପାଖେ ମାଛ ମାଂସ ଖାଇଲେ ବି ଟିକେ ଚିଟା ଲାଗ୍ସି, ତାମାନେ ଭଲ୍ ନାଇଁ ଲାଗେ। ବାକି ଛୋଟ୍ ମାଛଟା ବାକି ମୋତେ ମୋର୍ ପୁରା ବହୁତ ପ୍ରିୟ, ତାମାନେ ଛୋଟ୍ ମାଛଟା ବହୁତ ଭଲ୍ ଲାଗ୍ସି ନାଇଁ କେଁ। ଆଉ ଛୋଟ୍ ମାଛରେ ନାଇଁ କେଁ ବଡ଼୍ ମାଛର ଅପେକ୍ଷା ବେଶୀ ଭିଟାମିନ୍ ବି ବୋଲସନ୍। ତ ବାକି ତ ନିଜର୍ ସୁବିଧାରେ ମିଲେ ନାଇଁ। ଆଉ ଆଜି ଯେନ୍ ମିଲ୍ଲା, ଆଜି ସୋମବାର ନାଇଁ ଖାଁ, ଦେଖ କାଲ୍କି ମଙ୍ଗଳବାର ନାଇଁ ଖାଁ, ଆଉ ବୁଧବାର ଦିନ ଫେରି ଗୁରୁବାର ଲାଗି ସଫା ସୁତରା କର୍ବ ବୋଲେ ମାଛ ଖାଇଲେ କି ଆଇଁଷ କଲେ ଘର ଦ୍ୱାର ନାଇଁ ଭଲ୍ ଲାଗେ। ତ ମୋର୍ ଲାଗି ବଡ଼୍ କ୍ଷତି ହେଇଗଲା, ଏ ପାଇଲା ଜିନିଷ୍ ବି ଖାଇ ନାଇଁ ପାର୍ଲି। ବେଶୀକିରି ମୋର୍ ଫେଭରାଇଟ୍। ଆଜ୍ଞା ତ ମାଛକେ ପସନ୍ଦ ନାଇଁ କରନ୍ ହେତେ, ଖାଏସନ୍ ନାଇଁ କାଁ, ବାକି ମାଛର ଅପେକ୍ଷା ତାକୁ ମାଂସ ବେଶୀ ଭଲ୍ ଲାଗ୍ସି। ମତେ ଯେ ମାଂସକେ ଅପେକ୍ଷା ନାଇଁ କାଁ ମାଛଟା ବହୁତ ଫେଭରାଇଟ୍ ମୋର୍। ତ ମୁଇଁ ତ ଭିତରେ ଭିତରେ ପସ୍ତେଇ ଯାଉଥାଁ, କାହିଁ ଆଜି ଏଇଟା ସୋମବାର, କାହିଁ ରବିବାର ଆଜି ନାଇଁ ହେଇଥିତା କାଁ ବୋଲି ଭାବୁଛେଁ। ଲେକିନ୍ ଦେଖ, ଏଇଟା ପୁରା ବଢ଼ିଆ ଦିଶୁଛି, ଭାଜି ଦେଇଛେ ନା ତାୱାରେ, ପୁରା ଲାଲ୍ ଲାଲ୍ ହେଇଗଲାନ। ତ ଏଇଟା ଥିଲା ଭିଡ଼ିଓ, କେନ୍ତା ଲାଗଲା କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ।